ଜୟ ଜଗନ୍ନାଥ। ଲିଜେ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ମୁଁ ଗାଧେଇ ପାଧେଇ ପୁରା ସବୁ କାମ ସାରିଦେଇଛି, ମର୍ଣ୍ଣିଂର କାମ। ଆଉ ଏବେ ମୁଁ ରେଡି ହେବି ମନ୍ଦିର ଯିବା ପାଇଁକା। ମନ୍ଦିର କାହିଁକି ଯିବି? କାହିଁକିନା ଆଜି ହେଉଛି ସାର୍ଙ୍କର ବର୍ଥଡେ। ଆଉ ତ ଆପଣମାନେ ସାର୍ଙ୍କୁ ସମସ୍ତେ ବହୁତ ସାରା ୱିଶ୍ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆଉ ଆମେ ଏବେ ସମସ୍ତେ ମନ୍ଦିର ଯିବୁ। ଆଉ ପୁଅର ତ ଦେହ ଭଲ ନାହିଁ, କାହିଁକିନା ସେ କାଲି ଭ୍ୟାକ୍ସିନ୍ ନେଇଛି, ତ ସେଥିପାଇଁ ଟିକେ ତା ଦେହ ଖରାପ ଅଛି, ସେ ଟିକେ ଚାଲିପାରୁନି। ଆଉ ତା ସହିତ ଟିକେ ଟେମ୍ପରେଚର ବି ଆସୁଛି। ଆଉ ଆଜି ବି ବହୁତ ଜାଗାରେ ଦୀପାବଳି ପାଳନ କରାଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଲୋକର ପର୍ବ ଆପଣମାନଙ୍କ ଜୀବନକୁ ପୁରା ଆଲୋକିତ କରିଦଉ ଖୁସି ଆଉ ଆନନ୍ଦରେ। ତ ସମସ୍ତେ ଦୀପାବଳିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ତ ବାଣ ଯେଉଁମାନେ ଫୁଟଉଛନ୍ତି, ଟିକେ ବି କେୟାରଫୁଲ। ଆଉ ସମସ୍ତେ ଦୀପ ଜାଳନ୍ତୁ, ଫଟୋ ସୁଟ୍ କରନ୍ତୁ। ଆଉ ଆମର ତ ଏଇଠି କାଲି ପାଳନ କରାଯିବ, ତ ସେଥିପାଇଁକା ଆମେ କାଲି କରିବୁ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯିବି। ଆପଣମାନେ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ। ଆଜି କେମିତି କ'ଣ ସାର୍ଙ୍କର ଜନ୍ମଦିନ ପାଳନ କରାହେଉଛି ଦେଖିବେ। କେତେ ଗାଡ଼ି ଲୋ! ଟାଟା ଟାଟା ଟାଟା। କଣ ହେଇଛି? ଡର କାଇଁ?
ଆୟୁଷ୍ମାନ ଭବ, ଆରୋଗ୍ୟ ଭବ। ଦେବା ଚାଲ।
ତମେ ନମ କରିଦିଅ। ଆମେ କୁଆଡ଼େ ଆଇଛେ? ଘୁଁ ଘୁଁ। ଏଠି ଠାକୁ ଅଛନ୍ତି, ଠାକୁ। ହେଇ ଦେଖେ, ଇଏ କିଏ? ହଁ, ଜୟ। ଭେରି ଗୁଡ୍। ବାବା ଭୋଲା ଶଙ୍କର। ଓମ୍ ନମ ଶିବାୟ କରିଦେ, ଓମ୍ ନମ ଶିବାୟ। ଭୋଗ ଖାଇବ? କିଛି ହବନି। ଷ୍ଟ୍ରଙ୍ଗ ବୟ, ଷ୍ଟ୍ରଙ୍ଗ ବୟ। ଏଇ ଠାକୁ ସବୁ ନମ କରିଦିଅ। ବାବାଙ୍କୁ ତମେ ଆଜି ହାପି ବର୍ଥଡେ କହିଛ? ହାପି ବର୍ଥଡେ କହିଛ? କହ, ଏଇପଟେ ନମ ହଉଛ? ଏ ସେପଟେ ଠାକୁ ଅଛନ୍ତି, ଏ ମାଙ୍କୁ ନମ ହେଇଯା। ପଇସା ପକେଇ ଦିଅ, ଦେଇଦିଅ। ଏ ଉପରେ, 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 ହେଇଠି।
ଉପରେ।
ଆ। ଏଇଠି ଥୋଇବ।
ସେଇଠି ଥୋଇ।
ପଡ଼ିବ ସାଢେ ନାଇଁ।
ଏଇଠି ଥୋଇଦିଅ, ଥୋଇଦିଅ।
ରଖିଦେଲ ସୁନା ନମ କରିଦିଅ।
ନମ କରିଦିଅ, ନମ କରିଦିଅ।
ହଁ, ଭେରି ଗୁଡ। ଓ ମୋ ଧରିଦେଲ। ହଉ ଚାଲ। ଦେଇଦିଅ। ଏମିତି ଏମିତି ଦିଅନ୍ତି, ହାତରେ ଦବ ନା, ଦିଅ। ଆଚ୍ଛା, ଯିବ, ବସିବ, ଯିବ, ଯିବ।
ଫ୍ରେଣ୍ଡସ୍, ମନ୍ଦିରରୁ ଆସିକି ଏଠି ପିଠା ବନାଉଛି। ସାଙ୍ଗ ବର୍ଥଡ଼େ ପାଇଁକା ପିଠା ବନେଇ ଦେଇଥିଲି। ପିଠା, ତା ସହିତ ଚଟଣି ଥିଲା, ଟମାଟୋ ଚଟଣି, ତା ସହିତ ଆଳୁ ତରକାରୀ। ଖାଇକି ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ତ ଆଜି ଭାବିଲି ଟିକେ ଭେଜ୍ ବିରିୟାନୀ ବନେଇଦେବି, କାହିଁକିନା ନନଭେଜ୍ ଖିଆ ହେବନି, କାର୍ତ୍ତିକ ମାସ ଥିଲା। ସୋ ମୁଁ ଆଜି ପ୍ରେସର୍ କୁକର୍ରେ ବନାଉଛି। ତ ଏଠି ଡ୍ରାଏ ମସଲା ପକେଇକି ପକେଇଦେଲି ଆମର ସବୁ ପିଆଜ। ପିଆଜ ଜାରି ହେଲା ପରେ ପକେଇ ଦେଇଥିଲି ଅଦା ରସୁଣର ପେଷ୍ଟ। ଦେନ୍ ତାକୁ ଟିକେ ଫ୍ରାଏ କଲା ପରେ ଭେଜିଟେବଲ୍ ସବୁ ଆଡ଼୍ କରିଥିଲି। ତା ସହିତ ପନିର, ସୋୟାବିନ୍ ସବୁ ପକେଇକି ଆମର ପାଉଡ଼ର ମସଲା ପକେଇ ଦେଇଥିଲି, ଯେମିତିକି ଆମର ଥିଲା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଆଉ ଧନିଆ ପାଉଡ଼ର, ତା ସହିତ ବିରିୟାନୀ ମସଲା। ଆଉ ସାର୍ ଗୋଟେ ବିରିୟାନୀର ପେଷ୍ଟ ଆଣିଥିଲେ, ଗୋଟେ ପାଉଚ୍ ବାଲା ପେଷ୍ଟ ଥିଲା, ସେଇଟାକୁ ବି ଆଡ଼୍ କରିଦେଇଥିଲି। ସେଇଟା ଭଲକି ତାକୁ କଷିଲା ପରେ ସେଥିରେ ମୁଁ ପାଣି ଦେଇ ଦେଇଥିଲି। ପାଣି ପରେ ଆମର ପୁଦିନା, ଧନିଆ ପତ୍ର ଆଉ ଯେଉଁ ଆମର ଭଜା ପିଆଜ ପକେଇକିନା ତାପରେ ଆମର ଚାଉଳ ଆଡ଼୍ କରିଦେଇଥିଲି। ଚାଉଳ ଆଡ଼୍ କଲା ପରେ ପୁଣି ଗୋଟେ ଲେୟର୍ କରିଦେଇଥିଲି। ଆଉ ହଁ, ତା ସହିତ ଦହି ବି ଆଡ଼୍ କରିଥିଲି, ଭୁଲି ଯାଇଛି କହିବା ପାଇଁକା। ତ ତାପରେ ପ୍ରେସରରେ ବସେଇ ଦେଇଥିଲି। ଗୋଟେ ସିଟି ମୁଁ ହାଇ ଫ୍ଲେମ୍ରେ ଦେଇଥିଲି, ଗୋଟେ ସିଟି ଦେଇଥିଲି। ତାପରେ 4 to 5 minutes ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ତ ଦେଖନ୍ତୁ କେମିତି କ'ଣ ବିରିୟାନୀଟା ବନିଛି। ଆଉ ଟେଷ୍ଟଟା ବହୁତ ଭଲ ଥିଲା ଆଉ ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ଆପଣମାନଙ୍କୁ ତ ସେଇଟା ମୁଁ କହିପାରିବିନି। ତ ଟିକେ ରେଷ୍ଟ ନେଇକି ଚାଲିଲି ମୁଁ ରାତି ପାଇଁକା ପ୍ରିପାରେସନ୍ କରିବା ପାଇଁ। ତ ରାତିରେ ବନେଇ ଦେଇଥିଲି ଆଜି କ୍ଷୀରି, ସାଇଙ୍କର ବର୍ଥଡ଼େ ସ୍ପେସିଆଲ୍। ତ କ୍ଷୀରି ବନିଥିଲା, ତା ସହିତ ପ୍ରେସର୍ କୁକର୍ରେ ହିଁ ବନେଇଥିଲି, କାହିଁକିନା ଟିକେ ଜଲ୍ଦି ସରିଯିବ ବୋଲିକା, କାହିଁକିନା ନହେଲେ ପୁଅ ହଇରାଣ କରୁଛି, ପୁଅର ଦେହ ଭଲ ନାହିଁ। ତାପରେ ମଟର ତରକାରୀ ଟିକେ ବନେଇ ଦେଇଥିଲି ଆଉ ତା ସହିତ ଥିଲା ପୁରୀ। ଆଉ ଦେଖନ୍ତୁ, ଏଠି ମଟର ତରକାରୀ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଠି ଟିକେ ଆମର ଗରମ ମସଲା ପାଉଡ଼ର ମାନେ ଘରେ ବନେଇକି ଦେଇଥିଲି, ତା ସହିତ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଏଠି କ୍ଷୀରି ପ୍ରିପାରେସନ୍ ମୋର ଚାଲିଛି। ଏବେ ଟିକେ ସେଥିରେ କାଜୁ କିସମିସ୍ ଆଡ଼୍ କରିଦେଲି ଆଉ ତାପରେ ଟିକେ ମିଲ୍କ ମେଡ଼୍ ଆଡ଼୍ କରିକି କ୍ଷୀରିକୁ ବସେଇଦେଲି। କିଛି ଟାଇମ୍ ଘାଣ୍ଟିବାକୁ ପଡ଼ିଲା, କାହିଁକିନା କ୍ଷୀରି।
ଏଠି ବର୍ଥଡେ ପାଇଁ ଖାନା ରେଡି। ଏଠି ପୁରୀ, ଏଠି କ୍ଷୀରି, ଏଠି ମଟର ତରକାରୀ, ମାନେ ଆମର ଘୁଗୁନି। ତ ଏବେ ମୁଁ ଯାଉଛି ଆଣ୍ଟିଙ୍କ ଘରେ, ଆଉ ପିଲା ଆମର ଉପରେ ଅଛନ୍ତି, ତାଙ୍କୁ ଦେଇ ଦେଇକି ଆସିବି। ହେଇ, ମୋ ମାମା ବସିଗଲା ରେ। କୋଉଠି କୋଉଠି କୋଉଠି? ତୋ ଦିଦି କାଇଁ? ବାବା ଆସ, କେକ୍ କାଟିବ। ଦିଦି ଡାକି ଦିଅ। ଅଙ୍କଲ ଆସ, କେକ୍ କାଟିବ। ହେଇ ର ର। ତୋର ବାବାଙ୍କର ହାପି ବର୍ଥଡେ ହବ। ମାମା ଦେଖାଯାଉଛି ନା ତୁ? ବାବାଙ୍କ ଗୋଡ଼ରେ ଆସି ବସ। ଦିଦିର ତୋର ଦି ଜଣ ଦିପଟେ ବସ।
ବସ। ଫୁଙ୍କ, ଫାଷ୍ଟ ଫୁଙ୍କି ଦିଅ।
Happy birthday to ମାମା କହ, ହାପି ବର୍ଥଡେ ଅଙ୍କଲ କହିଦିଅ। ବାବା କହିଦିଅ, happy birthday to you, happy birthday to you, happy birthday dear ସ୍ୱାମୀ ଦେବତା। ଫ୍ରେଣ୍ଡସ୍, ଏବେ ତ କେକ୍ କଟିଂ ସରିଗଲା, ତ ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାର୍ଙ୍କୁ ବହୁତ ସାରା ୱିଶ୍ କରିବେ ଆଉ ବ୍ଲେସିଂସ୍ ଦେବେ। ତ tata, bye bye, good night.